ମିଲି ଭାଉଜ ମାଛ ସହିତ ଆଜି ପୁରା ଥାଳି ଟୁକ୍ ଟୁକ୍। ଆଉ ବହୁତ ଦିନ ପରେ ଆସିଲେ। ମାଉସୀ, ତମ ଘର କୋଉଠି? Welcome to my new vlog. ଆଜିର ବ୍ଲଗ୍ର ଆରମ୍ଭ ହେଲା, ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ, ଆମ main ଲୋକ ଇଏ ତ ଚିହ୍ନିଥିବେ। ଆଉ ଇଏ ଆମ best Papu ଭାଇ।
ଆଉ photo ହଁ ନେ mobile ଦେଖା। ଚଗଲା କିଏ?
ସେ କିଏ? ଦେଖନ୍ତୁ କେମିତି ଛତୁଆ ପିଉଛନ୍ତି। ସବୁ କାମ ସରିଲା, ଏବେ iPhone 15 ବି pro ଗଲା। ଦେଖାଯାଉ ଏବେ ଘରେ ପହଞ୍ଚିବ କ'ଣ ହେଉଛି।
ଦି ଭଣଜା ଯାଉଛନ୍ତି କୁଆଡ଼େ ସେଠି?
ଗଲୁ।
Guys, ଆଜି ମୁଁ କରିବି skating.
ଓ।
ଅଇ ତ perfect କରିବି। ଦେଖ guys, perfect କରିବି।
Perfect. ଛନ୍ତି ଚଙ୍ଗୁ ଭାଇ ପୁରା ଥକିଗଲେ skating କରିକି।
ଏ ମୋ screen guard ଦଉ ଭାଙ୍ଗି।
ଦେଖନ୍ତୁ, ଏବେ exam ପାଇଁ
ମୁଁ ଏଇ ହାତରେ କଣ ଲେଖିବି, ଏଥିରେ ମାରୁଛୁ। ଦି ହାତରେ କିଏ ଲେଖନ୍ତି?
ସବୁ ବାହାରିବ, ସମସ୍ତେ ଦେଖିବେ।
Hello, କୁହ। ନା, ସେ କାଲିଠୁ sim error ହେଲା। କାଲି ପଠେଇଲା ପରେ ପଠେଇଦେବି ଆଉ ଠିକ୍। ହୁଁ। Handshake. Your camera glass complete.
Complete. लीजिए, complete. Okay, finally କାମ ସରିଲା। ଏଇଟା ହେଉଛି ପୁରୁଣା display, ତାଙ୍କର complete ଲାଗି ସାରିଲାଣି।
Bro.
You are happy?
Yes, too happy. Good professionally he doing.
Not just professionally, at any time he's available. Now it's like 10:52 and still he was doing the phone so that we can go home. I mean, we can go take the phone to work tomorrow, no issue.
Okay.
Thank you, bro. Thank you.
Thank you. Thank you, bro.
Thank you. ସରିଲା, ଏବେ ବାହାରୁଛି ଘରକୁ। କ'ଣ କରିବା, ଏତେ କାମ pressure ଯେ। ତାପରେ ଆପଣ ଦେଖିଲେ ଗୋଟେ ଆପଣଙ୍କୁ time ଦେଖାଉଛି କେତେଟାରେ ବାହାରୁ। 10ଟା 58 ହେଲାଣି, ଏବେ ଘରକୁ ବାହାରୁଛି। 10ଟା 58 ହେଲା, ଏବେ ଘରକୁ ବାହାରୁଛି। ଦେଖାଯାଉ କେତେ ସମୟରେ ଘରେ ପହଞ୍ଚିବି। କାମ complete କଲି, ତାଙ୍କର ସବୁ complete ହେଲା, phone ନେଇକି ଗଲେ। ମାନେ ସେ ବହୁତ ଖୁସି ଯେ ମୁଁ ରାତି 11ଟା ପର୍ଯ୍ୟନ୍ତ ତାଙ୍କୁ service ବି ଦେଲି। ଆପଣ କାହାର ବି service ଦରକାର, Mahanadi ବିହାର ମୁଁ location ପଠେଇଦେବି, ଆପଣ any model repair କରିପାରିବେ। ହାତ ମାରୁଛନ୍ତି। ଆପଣ ଯେଉଁ ଏମିତି ଲୁଚି ଲୁଚି ଫୋନ୍ଟା use କରୁଛନ୍ତି, କିଛି କହିବେ କି ଆପଣ? ଏମିତି ଲୁଚି ଲୁଚି ରାଜଟା କ'ଣ କୁହନ୍ତୁ, ଫୋନ୍ଟା use କରୁଛନ୍ତି?
Phone ତମ ଆଖି ପାଖି ଖରାପ ହେଇଗଲା ନା camera ଖରାପ ହେଇଗଲା, ମୁଁ ଜାଣି ଫୋନଟା ତ use କରୁନି, ଛୁଉଁନି।
ଆପଣ ମୁଁ camera on କଲେ ଆପଣ ଥୋଇ ଦେଉଛନ୍ତି।
Camera ସହିତ ତମର ସବୁ ଭୁଲଭାଲ ହେଇଗଲା।
କୁହନ୍ତୁ। ଆପଣ ଏମିତି ସିଧା ଛିଡ଼ା ହେଉନାହାନ୍ତି, ଥରୁଛନ୍ତି କାହିଁକି? ଏଇଠି and କରୁଛି, ରହୁଛି। ପୁଣି ଦେଖା ହେବ next ବ୍ଲଗ୍ରେ। Bye bye.